ସରକାର କିଛି ସାହାଯ୍ୟ କରନ୍ତୁ। ପିଲା ଛୁଆ କେମିତି ବଞ୍ଚିବେ, କେମିତି ଖାଇବ, କ'ଣ କରିବ, ମୁଁ କିଛି ଜାଣିପାରୁନି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଖଡ଼ଗପୁର ଗ୍ରାମର ଶାନ୍ତି ଦାସ ପ୍ରାୟ 2 ଏକର ପାଖାପାଖି ଜମିରେ ଭାଗ ଚାଷ କରିଥିଲେ। ଗତକାଲି ବିଲରୁ ସମସ୍ତ ଧାନ ଆଣି ନିଜ ବାଡ଼ିରେ ଗଦାମାଡ଼ି ରଖିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଗତକାଲି ବିଳମ୍ବିତ ରାତିରେ ଆକସ୍ମିକ ଭାବେ ସମସ୍ତ ଗଦାକଯାକ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଶାନ୍ତି ହଠାତ୍ ଉଠି ଦେଖିବାକୁ ପାଇଲେ କି ବାଡ଼ିରେ ଥିବା ସମସ୍ତ ଧାନ ଜୋରରେ ଜଳୁଛି। ଶାନ୍ତି ଏହା ଦେଖି ଜୋରରେ ପାଟି କରିଥିଲେ। ଖବର ପାଇ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ପ୍ରାୟ ସମସ୍ତ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ନିଆଁ କେମିତି ଆଉ କିଭଳି ଲାଗିଲା ତାହା ଜଣାପଡ଼ିନାହିଁ। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ପହଞ୍ଚି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶାନ୍ତି ଦାସଙ୍କ ସ୍ୱାମୀ ସ୍ୱର୍ଗତ ଦିଲ୍ଲୀପ ଦାସ ଅନେକ ଦିନ ହେବ ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅକୁ ସାଙ୍ଗରେ ଧରି ଶାନ୍ତି ବସବାସ କରିଆସୁଥିଲେ।
ପରିଚୟ ଦିଅ।
ମୋ ନାଁ
ଶାନ୍ତି ଦାସ।
ଘର?
ଘର ଖଡ଼ଗପୁର।
କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ, 12ଟା 12:30 ବେଳେ ଉଠିଲି ବାହାରକୁ। ବାହାରକୁ ଉଠିଲା ବେଳକୁ ନିଆଁ ଫିଆଁ କିଛି ଲାଗିନି। ବାହାରୁ ଉଠିକିରି ଯାଇକି ଶୋଇଲୁ। ଠିକ୍ ରାତି 2ଟା, 2ଟା 2:30 ବେଳକୁ ଲାଗିଛି ନିଆଁ। ଉଠିକି ଯେତେବେଳେ ଦେଖେଇ ଆଉ କିଛି ନାହିଁ। ବିଲ ଜମି ହେଉଛି 1.5 ଏକର 2 ଏକର ପାଖାପାଖି, 1.5 ଏକର 2 ଏକର ପାଖାପାଖି ବିଲ। ମୁଁ ଭାଗ ଜମିଟିଏ କରିଥିଲି, ସବୁ ପୋଡ଼ିକିରି ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। କେମିତି ପିଲା ଛୁଆ ନେଇ ସାରା ବର୍ଷର ଖର୍ଚ୍ଚ, କେମିତି ପିଲା ଛୁଆ ଚଳିବେ? ସବୁ ତ ପୋଡ଼ିଗଲା, ଆଉ କିଛି ନାହିଁ। ଭାଗ ଜମି କରିଥିଲି, କେମିତି ଚଳିବି? ମୂଲଟିଏ ଲାଗିଲେ ମୁଁ ଚଳେଇ। କେମିତି ଚଳିବି, କ'ଣ କରିବି, ଆଉ କିଛି ନାହିଁ।
କେମିତି କ'ଣ ଆକୁ ରଖିଥିଲେ, କେମିତି ନିଆଁ ଲାଗିଲା, କେମିତି କିଛି ଜାଣିଛନ୍ତି?
କିଛି ଜାଣିନି। କେମିତି ଲାଗିଲା, କ'ଣ କଲା, ମୁଁ ଆଉ କିଛି ଜାଣିନି। ରାତି 1 2ଟା ବେଳକୁ ଉଠିଲା ବେଳକୁ ତ ଏମିତି ଲାଗିଛି। ଆଉ କିଛି କରିବାର ଉପାୟ ନାହିଁ। ମୁଁ ଆଉ କ'ଣ କରିବି? ଯେତେବେଳେ କାନ୍ଦିକି ଗଡ଼ୁଛି, ମା ଛୁଆ ତିନି ଜଣ, ଆଉ କେହି ନାହିଁ ପାଖରେ, କ'ଣ କରିବି? ରାତି ଯେତେବେଳେ 2ଟା 2:30 ବେଳେ କାହା ଘରକୁ ଯିବି, କିଏ ଶୁଣିବ? ମୁଁ ଆମ ବୁଦ୍ଧି ସେତେବେଳେ ଆଉ କିଛି ଉପାୟ କିଛି ତ ପାଉନି। ମୁଁ ତ ପାଗଳ ଭଳିଆ ଅବସ୍ଥା। ସାରା ବର୍ଷର ଖର୍ଚ୍ଚ, କ'ଣ କରିବି? ଛୁଆ କେମିତି ଚଳିବେ, କ'ଣ କରିବ?
କ'ଣ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଜାଣିପାରୁନି। ଦାବି ଯାହା ସରକାର ଯାହା ଅନୁରୋଧ କରୁଛି, ସରକାର କିଛି ସାହାଯ୍ୟ କରନ୍ତୁ। ପିଲା ଛୁଆ କେମିତି ବଞ୍ଚିବେ, କେମିତି ଖାଇବ, କ'ଣ କରିବ, ମୁଁ କିଛି ଜାଣିପାରୁନି। ସରକାର କିଛି ସାହାଯ୍ୟ କର। ନିରାଶ ଲୋକ, ମୋର କିଛି ନାହିଁ। ମୁଁ ଭଡ଼ା ଘରେ ରହିଛି, ଭାଗ ଜମି କରିଛି, କେମିତି କ'ଣ ଚଳିବି? ରାତି ପାଇଲେ ମୁଁ ମୂଲଟେ ନାହିଁ। ଆପଣ କିଛି ସାହାଯ୍ୟ କରନ୍ତୁ। ମୁଁ କ'ଣ କରିବି, କେମିତି ବଞ୍ଚିବି? ତିନିଟା
ଭାଗ ଚାଷ କରି ଚଳି ଆସୁଥିବା ଶାନ୍ତି ଏବେ ଏଭଳି ଦୁଃଖଦ ସମୟରେ ପିଲାମାନଙ୍କୁ ନେଇ କେମିତି ବଞ୍ଚିବେ, ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିବା ସହିତ ସରକାରଙ୍କ ପାଖରେ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।